ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ, Pandian sir, Pandian sir, Pandian sir, Biju Janata Dal, Biju Janata Dal, Biju Janata Dal, ଜୟ ଜଗନ୍ନାଥ।
ବାପି ଭାଇ ଜିନ୍ଦାବାଦ, ବାପି ଭାଇ ଜିନ୍ଦାବାଦ, ସମ୍ବିତ ଭାଇ ଜିନ୍ଦାବାଦ, ସମ୍ବିତ ଭାଇ ଜିନ୍ଦାବାଦ।
ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ମାନ୍ୟବର ଭି କାର୍ତ୍ତିକ ପାଣ୍ଡିଆନ ଉଭୟଙ୍କୁ ଅଶେଷ ଧନ୍ୟବାଦ ଦେବି। ଗୋଟେ ପୁତ୍ର ହିସାବରେ ଧନ୍ୟବାଦ ଦେବି। ଆଉ ମୋ ବାପା ଅସୁସ୍ଥତା ଯୋଗୁଁ ହସ୍ପିଟାଲ ଅଛନ୍ତି। ଏ କଥା ମଧ୍ୟ ତାଙ୍କୁ ନୂତନ ପ୍ରେରଣା ଦେବ ଯେ ଅସୁସ୍ଥତାରୁ ସୁସ୍ଥତା ହେବାକୁ ଯେଉଁ ରାସ୍ତା, ତା ପାଇଁ ମଧ୍ୟ ପ୍ରେରଣା ଦେବ। ସେ ଅତି ଶୀଘ୍ର ଭଲ ହେଇଯିବେ। ଏବଂ ତାଙ୍କର ଯେଉଁ ଇଚ୍ଛା ଥିଲା ଯେ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ବିଜୁ ଜନତା ଦଳର ସେବା କରିବି, ନବୀନ ପଟ୍ଟନାୟକଙ୍କ ସେବା କରିବି, ସେଟା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ସେ ସେଇ ଦିଗରେ ମଧ୍ୟ ଗତି କରିବେ। ବର୍ତ୍ତମାନ ଦରକାର ହୁଏତ ଦରକାର ପଡ଼ିଲେ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାର ଚାରିଟାକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର କରିବେ, ଯଦି ସୁସ୍ଥ ଶରୀର ତାଙ୍କୁ ଅନୁମତି ଦେଲା। ତେଣୁ ଏଇଟା ଆଜି ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଛନ୍ତି, ସେଥିପାଇଁ ତାଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। କାରଣ ମୁଁ ମୋ ବାପାଙ୍କର ଏ ଭିତରେ କଷ୍ଟଟା ମୁଁ ଦେଖିଛି। ମାନସିକ ରୂପେ ଅନେକ ଦୁର୍ବଳ ହେଇଗଲେ ସିଏ। ଯେଉଁ ଦଳ, ଯେଉଁ ପରିବାର, ଯେଉଁ ନେତାଙ୍କ ସାଙ୍ଗରେ ମୁଁ ଏତେ ବର୍ଷ ଥିଲି, ଆଜି ସେ ଦଳଠାରୁ ଦୂରେଇକି ରହିଛି, ମୋତେ ବଡ଼ କଷ୍ଟ ହେଉଛି। ଅନେକ କିଛି ଆ ଭିତରେ ଘଟଣା ଘଟିଯାଇଛି, କିନ୍ତୁ ସେ ନିଜକୁ ତା ଦେହରେ ସାମିଲ କରିପାରିନାହାନ୍ତି। ଘରେ ବସି ବସି ମୋତେ ବହୁତ ଥର ବି ମନ ଖରାପ କରି କୁହନ୍ତି, ବାବା, ମୋତେ ଆଉ କିଛି ଭଲ ଲାଗୁନି, ମୁଁ ଚାହୁଁଛି କେବଳ ଦଳ ପାଇଁ କିଛି କରିବା ପାଇଁ। ତେଣୁ ଆଜି ଏ ଯେଉଁ ଖୁସିର ଖବରଟା ନିଶ୍ଚିତ ଭାବରେ ତାକୁ ଯଥେଷ୍ଟ ଆନନ୍ଦ ଦେବ। ମୁଁ ବ୍ୟକ୍ତିଗତ ପୁଅ ହିସାବରେ କହୁଛି, ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ସକାଳେ ଅନେକ ଲୋକ ଆସିଛନ୍ତି ଏଠିକି, ସକାଳେ ଆସିଥିଲେ ମଧ୍ୟ। ଯେତେବେଳେ ଖବର ପାଇଲେ ସବୁ ଲୋକ ମୋ ନିର୍ବାଚନ ମଣ୍ଡଳୀର ସମସ୍ତେ ଅନେକ ଖୁସି। ଆଜି ତ ଗୋଟେ ମୋ ନିର୍ବାଚନ ମଣ୍ଡଳୀରେ ନୂଆବର୍ଷ ସାଙ୍ଗରେ ଇଏ ଆଉ ଗୋଟେ ଦ୍ୱିତୀୟ ପର୍ବ ଚାଲିବ ଆଜି ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ, ଖାଲି ମୋର ନୁହେଁ, ଏରସମାରେ ମଧ୍ୟ। ଆଜି ଏଠି ମୋ ସହିତ ଉପସ୍ଥିତ ଅଛନ୍ତି, ଏରସମାର ମଧ୍ୟ ଲୋକ ଅଛନ୍ତି, ପାରାଦୀପ ନିର୍ବାଚନ ମଣ୍ଡଳୀ ଲୋକ ଅଛନ୍ତି, ସମସ୍ତେ ଅନେକ ଖୁସି। କାରଣ ସେମାନେ ଭଲ ପାଆନ୍ତି ଡକ୍ଟର ଦାମୋଦର ରାଉତଙ୍କୁ ଏବଂ ନେତା ହିସାବରେ ଜାଣିଛନ୍ତି, ଦୀର୍ଘ 40-45 ବର୍ଷ ଧରି ସୁଖ ଦୁଃଖରେ ତାଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ତାଙ୍କ ନେତା ତାଙ୍କ ଦଳଠାରୁ ଦୂରେଇ ଯିବାଟା ସେମାନେ ବି ତାଙ୍କୁ ମଧ୍ୟ କଷ୍ଟ ଦେଉଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ନିଷ୍ପତ୍ତି, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ଅନେକ ଅନେକ ଖୁସି ଦେବ।
ଆପଣ ରିକ୍ୱେଷ୍ଟ କରିଥିଲେ କେବେ ସୁପ୍ରିମକୋର୍ଟ?
ସେଇ ବୁମ୍ଟା ଟିକେ ଭିତରୁ ଥୋଇଦିଅ।
ରିକ୍ୱେଷ୍ଟ?
ବୁମ୍ଟା ଟିକେ ଭିତରୁ ଥୋଇଦିଅ।
ପଚାର।
ଆପଣ ରିକ୍ୱେଷ୍ଟ କରିଥିଲେ କି କେବେ?
ନା, ମୁଁ ହଁ କରିଥିଲି, ପାଖାପାଖି 2 ବର୍ଷ 2.5 ବର୍ଷ ତଳେ ଗୋଟେ ଥର ସାର୍ଙ୍କୁ କହିଥିଲି ଯେ ସାର୍, ଆମର ଅଧ୍ୟକ୍ଷକୁ କହିଥିଲି, 5T ଅଧ୍ୟକ୍ଷକୁ, ଯଦି ସାର୍ ଟିକେ ଆପଣ କେମିତି ଟିକେ ସିଏମ୍କୁ କହିଥିଲି, ଭାରି ମନ ଦୁଃଖ କରୁଛନ୍ତି, ମାନସିକ ସ୍ତରରେ ଦୁର୍ବଳ ହେଇଗଲେଣି। ନା, ଠିକ୍ ଅଛି, ମୁଁ କହିବି, ଆପଣ ବ୍ୟସ୍ତ ହେଉଛନ୍ତି, ସମୟ ଆସିଲେ ମୁଁ କହିବି। ଏତିକି ଗୋଟେ 2 ବର୍ଷ ତଳେ କଥା ହେଇଥିଲା, ଆଉ କେବେ କିଛି ଲବି କରାହେଇନି। ସେ ଯେତେବେଳେ ଚାହିଁଲେ ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ। ସାରା ଭାରତ ବର୍ଷରେ ମାନବର ମୁଖ୍ୟମନ୍ତ୍ରୀ ଏକମାତ୍ର ଲିଡର, ସେ ଏମିତି ହଠାତ୍ ନିଷ୍ପତ୍ତି ନିଅନ୍ତି ଯେଉଁ ନିଷ୍ପତ୍ତି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣେ। କିଏ ଖବର ପାଆନ୍ତିନି କ'ଣ ହେବାକୁ ଯାଉଛି, ଯେମିତି ଆଜିକାର କଥାଟା। ତେଣୁ ଆମେ କେହି ଜାଣିନଥିଲୁ। ହଠାତ୍ ମୋତେ ଲୋକ ମୋତେ ସୋସିଆଲ ମିଡ଼ିଆରେ ମୁଁ ଦେଖିଲି, ତାପରେ ଫୋନ୍ ଆସିଲା ଆପଣମାନଙ୍କର, ଆମେ କେହି ଜାଣିନଥିଲୁ। ତେଣୁ ଏଇଭଳି ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏମିତି ହଠାତ୍ ନିଷ୍ପତ୍ତି, ତା ଭିତରୁ ଇଏ ଗୋଟେ ଅନ୍ୟତମ। ମୁଁ କୌଣସି ପ୍ରକାର ଲବି କରୁନଥିଲି। ସେ ଯେତେବେଳେ ଅନୁଭବ କଲେ, ସେତେବେଳେ ସେ କଲେ।
ସାର୍, ଆଜିର ଖବର ଆପଣଙ୍କ ବାପାଙ୍କୁ ଜଣେଇଲେଣି ଏଇ ଯୋଉ ପ୍ରତ୍ୟାହାର ହେବା ପ୍ରସଙ୍ଗରେ?
ହଁ, ମୋର ବର୍ତ୍ତମାନ ମୋ ୱାଇଫ୍ ଏଇନା ହସ୍ପିଟାଲ ଗଲା, ମୁଁ ତାଙ୍କ କହିଦେଇଛି ଖବର, ବାପାଙ୍କୁ ସେଇଠି ଜଣେଇଦେବ, କାରଣ ବାପାଙ୍କ ମୋବାଇଲ ତ ବନ୍ଦ ଅଛି। ତାପରେ ପରେ ମୁଁ ତ ଆଉ ଟାଇମ୍ ପାଇନି, ତାପରେ ପରେ ଆପଣମାନେ ସବୁ ଚାଲି ଆସିଲେଣି, ମୁଁ ଫୋନ୍ରେ କଥା ହେବି ବୋଲି ଏପର୍ଯ୍ୟନ୍ତ ହେଇପାରୁନି।
ଆମର ଧର୍ମପତ୍ନୀ ଯାଇ ପହଞ୍ଚିଲା ପରେ ବାପାଙ୍କୁ ଖବରଟା ଦେବ। ମୁଁ ମଧ୍ୟ ଆପଣମାନେ ଗଲା ପରେ ପରେ ମୁଁ ମଧ୍ୟ ନିଶ୍ଚିତ ଭାବରେ ବାପାଙ୍କ ପାଖରେ ପହଞ୍ଚିବି।
ଆଗକୁ କ'ଣ ଗୋଟେ ବଡ଼ ଭୂମିକା ତାଙ୍କର ରହିବ କି?
ଆଜି
ଇଲେକ୍ସନ ମଧ୍ୟ ଅଛି, ଦେହ ଯଦି ସୁସ୍ଥ ରୁହେ।
ଆଗାମୀ ଦିନରେ ବଡ଼ ଭୂମିକା ରହିବ କି ଜଗତସିଂହପୁରରେ, ଯେହେତୁ ବର୍ତ୍ତମାନ ଦେଖୁଛନ୍ତି ଯେ ଲିଡରସିପ୍ କ୍ୱାଲିଟି କୁ ନେଇକି ଗୋଟେ ରହୁଛି ସଦାବେଳେ ଚର୍ଚ୍ଚା।
ନେଲେ କଣ ହବ? ଆପଣଙ୍କର ଅଛି କି ଡିଏମଜି? ଡିଏମଜି ତ ନାହିଁ, କେମିତି ଛାନିଆ ହଉଛନ୍ତି?
ଅତି
ଟିକେ ପଠେଇବା ଦରକାର ନା,
ନିକଟରୁ
ଡିଏସ୍ଏନ୍ ପଠେଇଲେ ଆସିକି ଟ୍ରାକ୍ ଆଉ ନେଇ ପଠେଇ।
ମୋ ବାପାଙ୍କ କଷ୍ଟଟା ମୁଁ ଦେଖିଛି ଅତି ନିକଟ। ଏତେ ଦୁର୍ବଳ ହେଇଗଲେ ମାନସିକ ସ୍ତରରେ, କୋଟି କୋଟି ତାଙ୍କୁ ବହୁତ କଷ୍ଟ ଦେଇଥିଲା। ରୁମାଲ, ରୁମାଲ, ରୁମାଲ। ତାଙ୍କୁ ଅନେକ କଷ୍ଟ ଦେଇଥିଲା ଏ ବିଷୟ। କାରଣ ଜୀବନଟା ତାଙ୍କର ରାଜନୀତି, ବିଜୁ ପରିବାର ପାଇଁ ଜୀବନଟା ଚାଲିଗଲା। ମୋତେ ଥରେ କହିଥିଲେ, ଆଜି ଆପଣମାନଙ୍କୁ କହୁଛି, ସେତେବେଳେ ଯେଉଁ ପ୍ୟାରୀ ମହାପାତ୍ର ଥିଲେ, ସେ ସମୟରେ ମଧ୍ୟ ତାଙ୍କ କ୍ୟାମ୍ପରୁ ପ୍ରସ୍ତାବ ଆସିଥିଲା। ମୋତେ ଗୋଟେ କହିଲେ ଯେ ପିତାମହ ଭୀଷ୍ମ ଯେମିତି ରାଜସିଂହାସନରେ ବାନ୍ଧି ରହିଥାଏ, ମୁଁ ସେମିତି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ସାଙ୍ଗରେ ବାନ୍ଧି ରହିଛି ମୃତ୍ୟୁ ପର୍ଯ୍ୟନ୍ତ। ଏ ନିଷ୍ପତ୍ତିଟା ତାକୁ ଭାରି କଷ୍ଟ ଦେଇଥିଲା। ମୋତେ କେତେ ଥର ବିକଳ ହେଇକି କହିଛନ୍ତି, ବାପା ମୁଁ ମରିଯିବି, ଆତ୍ମସମ୍ମାନ ଟିକେ ମରିବା ପାଇଁ ଚାହୁଁଛି, ଏତିକି ଟିକେ କରିଦେ, ଟିକେ କାହିଁ କୁହ। କିନ୍ତୁ ଯେହେତୁ ମୁଁ ଅତି କନିଷ୍ଠ, ମୋର ଏତେ ବାଟ ପର୍ଯ୍ୟନ୍ତ ଯିବା ଏବଂ ବାର ବାର କହିବା ସମ୍ଭବ ନୁହଁ। ମୁଁ ତଥାପି ପୁଅ ହିସାବରେ ଗୋଟିଏ ଥର କହିଥିଲି 2 ବର୍ଷ ପରେ। ଆଜି ବହୁତ ଖୁସି ମୁଁ ହେଉଛି। ସେ ଶାନ୍ତିରେ ଯଦି ଭଗବାନ ନ କରନ୍ତୁ, କିନ୍ତୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଶାନ୍ତିରେ ମୃତ୍ୟୁବରଣ କରିବେ ଯେବେ ବି ହବ। ଏଇଟା ତ ଏତେ ଖୁସିରେ ବହୁତ ବାଧିଥିଲା ତାକୁ। ଏବଂ ଗୋଟେ ପୁଅ ହିସାବରେ ମୁଁ ସବୁ ଅନୁଭବ କରେ, କିଛି କରିପାରିବି, କ୍ଷମା କରିବି। ଏବଂ ସେଥିପାଇଁ
ହ୍ୟାଲୋ। ହ୍ୟାଲୋ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଫିଲ୍ଡ ଯାଉଛି, ଫିଲ୍ଡ ଯାଉଛି, ଆପଣ କେବେ ବାଇଟ୍ ନେଇପାରିବେ।
କାରଣ ମୁଁ ବିଧାୟକ ହେଲେ ବି ଯାହାହେଲେ ବି ଗୋଟିଏ ପୁଅ, ଏବଂ ପୁଅ ହିସାବରେ ମୋ ବାପାକୁ ମୁଁ କେବେ ଛାଡ଼ି, ଆପଣମାନେ ଦେଖିଥିବେ, ସମସ୍ତେ ଦେଖିଥିବେ, ଏଇ ଘର ଏଇଠି ସେ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଦୁର୍ବଳ ନିଷ୍ପତ୍ତି ନେଇକି ବିଜେପି ପଳେଇଲେ। ମୁଁ ବାର ବାର ମନା କରେ ସତ୍ୟ ମଧ୍ୟ ମୁଁ କିନ୍ତୁ ପ୍ରଲୋଭିତ ହେଇକି ଯାଇନଥିଲି, କାହିଁକିନା ମୋ ନେତା ଗୋଟିଏ।
ଚାମଡ଼ା।
ମୁଁ କହିଲି ମୋ ପରିବାର ଛାଡ଼ି ମୁଁ ଯିବିନି, ଟିକେଟ୍ ମିଳିଲେ ନ ମିଳିଲେ କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ବିଜୁ ଜନତା ଦଳରେ ଅଛି, ଶେଷ ପର୍ଯ୍ୟନ୍ତ ରହିବି।
ହଁ। ବାହାରେ ଅଛି, ଟିକେ ଦେଖିବା।
କିନ୍ତୁ ଗୋଟେ ତାଙ୍କର ଅଭିମାନ ହେଇଗଲା ଏବଂ ଗୋଟେ ସେ ଦୁର୍ବଳ ମୁହୂର୍ତ୍ତରେ ଦୁର୍ବଳ ନିଷ୍ପତ୍ତି ନେଇଗଲେ ଏବଂ ସେ ନିଷ୍ପତ୍ତି ଦ୍ୱାରା ଆପଣ ଦେଖିଲେ ବେଶୀ ଦିନ ମଧ୍ୟ ରହିପାରିଲେନି, ପୁଣି ଫେରି ଆସିଲେ। ଆସିଲା ପରେ ଆପଣମାନଙ୍କୁ ଯେବେ ବି ସେ ବାଇଟ୍ ଦେଇଛନ୍ତି, ସବୁବେଳେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସପକ୍ଷରେ ହିଁ କହିଛନ୍ତି। କାହିଁ ସେ ପାରିବେନି କୋଉଠି ରହି, ଏ ପରିବାରକୁ ଛାଡ଼ି ସେ ଯାଇପାରିବେନି କୋଉଠି ରହିପାରିବେ। ରାଗିକି ସିନା ଚାଲି ଯାଇଥିଲେ, କିନ୍ତୁ ତୁରନ୍ତ ପଳେଇ ଆସିଲେ। କାହିଁକି ନା ସେମାନଙ୍କର ଆଚାର ଉଚ୍ଚାରଣ ଅନେକ ତଫାତ୍। ବିଜେପି ଦଳରେ ଆମେମାନେ ଯାଇକି ଚଳିବା, ତାଙ୍କର ଯେଉଁ ସିଷ୍ଟମ, ଏଇଟା ସମ୍ଭବ ନୁହଁ।
ହ୍ୟାଲୋ।
ଆମ ଦଳରେ ଯେଉଁ ଭାବ ଅଛି, ଯେଉଁ ଭଲ ପାଇବା ଅଛି ଏବଂ ଆମ ଦଳରେ ଯେଉଁ ନିଜର ମନ କଥା ପରିପ୍ରକାଶ କରିବା ପାଇଁ ଯେଉଁ ସ୍ୱାଧୀନତା ଅଛି, ସେ ଦଳରେ ନାହିଁ। ତେଣୁ ଆଗ ଭଳି ଲୋକ ଯିଏ କଥା କଥାକେ ମୁହଁ ଖୋଲି କହିବା ଲୋକ, ସେ ଦଳରେ ସେ ରହିପାରିବେ ନାହିଁ, ସମସ୍ତେ ଜାଣିଥିଲେ। ରାଗି ସିନା ପଳେଇଥିଲେ। ତେଣୁ ଛାଡ଼ ଯାହା, ଆଜି ଗୋଟେ କଥା ମୁଁ ପୁଅ ହିସାବରେ ବହୁତ ଖୁସି। ସେଥିପାଇଁ କ୍ଷମା କରିବେ, ମୋ ଆଖିରେ ଲୁହ ଆସିଲା ଏଇଥିପାଇଁ, ମୋ ବାପାଙ୍କ କଷ୍ଟ ଅତି ପାଖରୁ ମୁଁ ଦେଖିଛି।
ଖାଲି ସୋସିଆଲ ମିଡ଼ିଆରେ ପକେଇବି।
ତାଙ୍କ ଭିତରେ ଯେଉଁ ପୀଡ଼ା, ମାନେ ଦଳଠୁ ଦୂରେଇ ରହିବା, ନବୀନ ପଟ୍ଟନାୟକ ଦୂରେଇ ରହିବା, ମୁଁ ବହୁତ ପାଖରୁ ଦେଖିଛି। ଅନେକ କାର୍ଯ୍ୟକ୍ରମ ହେଉଥାଏ, ମୋତେ ଡାକି ପଚାରନ୍ତି, ବାପାରେ ଆଜି କ'ଣ ହେଉଛି ସେଠି କହିବି, ସେଠି କ'ଣ ହେଉଛି, ତମ ଦଳରେ କ'ଣ କ'ଣ ଚାଲିଛି। ଏବଂ ଆସେମ୍ବଲି ଚାଲିଲା ଭିତରେ ମଧ୍ୟ ଯେତେବେଳେ ସ୍ୱର୍ଗତ ସୂର୍ଯ୍ୟ ପାତ୍ର ଥିଲେ ସ୍ପିକର, ସେ ରୁଲିଂ ଦେଲାବେଳେ କେତେଟା ଭୁଲ ଭାଲ ରୁଲିଂ ବେଳେ ମୋତେ ସାଙ୍ଗେ ସାଙ୍ଗେ ଏପଟୁ ଫୋନ୍ ଯିବ, ବାପା ସୂର୍ଯ୍ୟକୁ ଟିକେ ଫୋନ୍ ଦେବୁ, କହିବ ତ କରିବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ କହିଲି, ମଉସା ନେ ବାପା କଥା, ତାକୁ କରେକ୍ସନ୍ କରାନ୍ତି, ଏୟା ଏଠି ଏୟା କୁହ।
ହଁ।
ତେଣୁ ଯାହା ବିକ୍ରମ ସାଙ୍ଗରେ ମଧ୍ୟ ବରାବର ସେ କଥା ହୁଅନ୍ତି, ଡକେଇକି ଘରକୁ ଡକେଇଥିଲେ ଯେତେବେଳେ ବାଚସ୍ପତି ଥିଲେ, ଏଇ ଜାଗାରେ ଏହା କରିବା ଉଚିତ। ତେଣୁ ସେ ଦଳ ପାଇଁ ସର୍ବଦା ସେ ଥାଆନ୍ତି। କିଛି ଯେତେବେଳେ ଦେବୀ ମିଶ୍ରଙ୍କୁ ମୋତେ କହିବେ, ଦାଦା ଗୋଟେ ଡାକିଦେବୁ, ମୁଁ ଡାକେ, ତାଙ୍କୁ ଯାହା କହିବା କଥା କୁହନ୍ତି ଦଳ ସାଙ୍ଗରେ ସବୁବେଳେ। ଏଇଠି ପ୍ରଫୁଲ୍ଲ ମଉସା, ପ୍ରଫୁଲ୍ଲ ଗଡ଼ିଆ ଆସନ୍ତି, ଦୁଇ ଜଣ ଯାକ କଥାବାର୍ତ୍ତା ହୁଅନ୍ତି ଦଳ ବିଷୟରେ। ତେଣୁ ସେମାନେ ଦଳକୁ ଛାଡ଼ି ଯାଇପାରିବେନି କୋଉଠି ଦୂରେଇ। ଏ ଦଳ ତାଙ୍କର ସବୁକିଛି, ଜୀବନ ତ ତାଙ୍କର ରାଜନୀତି। ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ସରିଗଲା, ଆଉ କ'ଣ କରିବେ? ଆଗାମୀ ଦିନରେ ଯଦି ସ୍ୱାସ୍ଥ୍ୟ ତାକୁ ଅନୁମତି ଦିଏ, ନିଶ୍ଚିତ ଭାବରେ ସେ ବୁଲିକି ପ୍ରଚାର ପ୍ରସାର କରିବେ ବୋଲି ମୋର ଆଶା। ସେ କେତେ ଦୂର ବୁଲେ, ଯେହେତୁ ମୋ ମନ ଭିତରେ ଆଉ ଗୋଟେ ଖୁସି କ'ଣ, ଯେହେତୁ ଅସୁସ୍ଥ ଅଛନ୍ତି, କିନ୍ତୁ ଖବରଟା ପାଇଲା ପରେ ଆପଣ ବିଶ୍ୱାସ କରିବେନି, ତାଙ୍କ ଭଳି ଗୋଟିଏ ଲୋକ, ଏତେ ଦୃଢ଼ମନା ବ୍ୟକ୍ତିତ୍ୱ, କିନ୍ତୁ ଏ ସସ୍ପେନ୍ସନ୍ ଯୋଗୁଁ ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇଗଲେ ଯେ ମୋ ସାଙ୍ଗରେ କ'ଣ ହେଇଗଲା, ମୁଁ ଏମିତି କ'ଣ କରିଥିଲି ଯେ ମୋତେ କରାହେଲା, କେଉଁ କାରଣ ପାଇଁ କରାହେଲା, ସେ ନିଜେ ବୁଝିପାରିଲେନି ଯେ ମୁଁ ତ କିଛି କହିନି, ବ୍ରାହ୍ମଣ ଆଦିବାସୀ ଉପରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି ଖାଲି ସେଠି, ତ ତା ଦେହରେ ସେମିତି କିଛି ନଥିଲା, ଏମିତି କାହିଁ କଲେ? ସବୁବେଳେ ମୁଣ୍ଡ ଭିତରେ ଚାଲିଲା, କାହିଁ କଲେ, କାହିଁ କଲେ, କାହିଁ କଲେ, ହେଲା କଥା। ତେଣୁ ଆଜି 2024 ନିଶ୍ଚିତ ଭାବରେ ମୁଁ ଏବଂ ମୋ ପରିବାର ପାଇଁ ବହୁତ ବଡ଼ ଶୁଭ ଖବର ନେଇକି ଆସିଛି ଏବଂ ଏ ଖବର ଆପଣମାନଙ୍କ ମାଧ୍ୟମରେ ଯେଉଁ ନେଇକି ଆସିଛି, ଆପଣ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା, ଆପଣ ଯେଉଁ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି ଆଜି, ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଛି ମୁଁ ଭଗବାନ ପାଖରେ ଏବଂ ମା ଶାରଳା ପାଖରେ ଏତିକି କାମନା, ଆପଣ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସମସ୍ତେ।
ତାର କାଟିଦଲ।